ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋଗ୍ରେସ୍ ଟେକ୍ ଇନଫୋକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଏବଂ ବଢ଼ିଆ ଭିଡ଼ିଓ ଦେଖିବା, ଯେଉଁଥିରେ ଆପଣ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ। ମାତ୍ର 1ରୁ 2 ସେକେଣ୍ଡ ମଧ୍ୟରେ ଆପଣ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ତାକି ଫ୍ୟୁଚରରେ ଆପଣ ଯେକୌଣସି ଭିଡ଼ିଓ ଆସିବ ଏଇ ଚ୍ୟାନେଲର ଆପଣ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଆପଣଙ୍କର ଖୋଲି ନିଅନ୍ତୁ, ମୋବାଇଲ ହେଉ ବା କମ୍ପ୍ୟୁଟର। ସେଥିରେ ଆପଣ ଗୁଗୁଲକୁ ଯାଆନ୍ତୁ, ଗୁଗୁଲ ଖୋଲି ନିଅନ୍ତୁ। ତେବେ ସେଠି ମାରିବେ ରିମୁଭ୍ ବିଜି। ରିମୁଭ୍ ବିଜି କ୍ଲିକ୍ କଲେ ଏ ଯେଉଁ ୱେବସାଇଟ୍ଟି ଆସିବ, www.removebg.bg, ସେଇ ୱେବସାଇଟ୍କୁ କ୍ଲିକ୍ କରନ୍ତୁ ଏବଂ ଏଠି ଗୋଟେ ଅପଲୋଡ଼ ଇମେଜ୍ ଆସୁଛି। ଅପଲୋଡ଼ ଇମେଜ୍ରେ ଆପଣ ଇମେଜ୍ଟିକୁ ଅପଲୋଡ଼ କରିପାରିବେ। ଯେମିତି ଏଇ ଫଟୋଟିକୁ ମୁଁ ଏବେ ଅପଲୋଡ଼ କରୁଛି। ଏବେ ଫଟୋଟିକୁ ଅପଲୋଡ଼ କଲେ ଦେଖନ୍ତୁ, 1ରୁ 2 ସେକେଣ୍ଡ ମଧ୍ୟରେ ପୁରା ବ୍ୟାକଗ୍ରାଉଣ୍ଡ ଏହାର ରିମୁଭ୍ ହେଇଯିବ। ଏହାର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଆପଣଙ୍କୁ ଫଟୋସପ୍ରେ ଯାଇ ବା ଅନ୍ୟ କୌଣସି ସଫ୍ଟୱେର୍ ଯାଇ କୌଣସି ପ୍ରକାର ଏଡ଼ିଟିଂ କରିବାକୁ ପଡ଼ୁନାହିଁ ଏବଂ ଫଟୋର କ୍ଲାରିଟି ମଧ୍ୟ ବହୁତ ଭଲ ରହୁଛି। ଏଠି ଆପଣ ଚାହିଁଲେ ୟାର ନୂଆ ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ। ଯେମିତି ଏଠି ଗୋଟେ ଦେଖନ୍ତୁ, ଗୋଟେ ଏଡ଼ିଟ୍ ଅପସନ୍ ଅଛି। ଏଇ ଏଡ଼ିଟ୍ ଅପସନ୍କୁ ଯାଇ, ଏଠି ଏଡ଼ିଟ୍ ଅପସନ୍କୁ ଯାଇ ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ବ୍ୟାକଗ୍ରାଉଣ୍ଡ ଏହାର ଚେଞ୍ଜ କରିପାରିବେ। ଯେମିତି ଏଠି ଏଇ ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ଯେଉଁଟାକି ସୁଇଟେବୁଲ୍ ହେବ ଯେଉଁ ବ୍ୟାକଗ୍ରାଉଣ୍ଡଟା। ଯେମିତି ଏଠି ପିଲାଟି ବସିଛି, ବସିଲା ଭଳିଆ ଗୋଟେ ଆମେ ବ୍ୟାକଗ୍ରାଉଣ୍ଡ ରଖିପାରିବା ଏଇଠି। ଏମିତି ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ ରଖିପାରିବା। ଦେଖନ୍ତୁ, ଏଇଟା ଗୋଟେ ରଖିପାରିବା। ଯେଉଁଟା ସୁଇଟେବୁଲ୍ ହେବ ସେ ଇମେଜଟି ଆପଣ ରଖିପାରିବେ ଏବଂ ଅତି ସୁନ୍ଦର ଭାବରେ ବ୍ୟାକଗ୍ରାଉଣ୍ଡଟି ମଧ୍ୟ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଚାହିଁଲେ ଏଠି ରଖିପାରିବେ। ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡର ଅପସନ୍ ଅଛି। ବ୍ୟାକଗ୍ରାଉଣ୍ଡଟି ଚେଞ୍ଜ ହେଲା ପରେ ଆପଣ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ବାସ୍, ଡାଉନଲୋଡ଼ରେ କ୍ଲିକ୍ କରି ଡାଉନଲୋଡ଼୍ ଇମେଜ୍ କରିବେ ଏବଂ ଆପଣଙ୍କର ଇମେଜଟି ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାସ୍, ଆପଣଙ୍କ ଇମେଜଟି ଡାଉନଲୋଡ଼୍ ହେଇଗଲା ଏବଂ ବ୍ୟାକଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଗଲା। ତେବେ ପୁଣି ଥରେ ଯଦି ଆପଣ ପାସପୋର୍ଟ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଅଲଗା ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସେମ୍ ଉପାୟରେ ଆପଣ କରିବେ। ଯେମିତିକି ପୁଣି ଅପଲୋଡ଼ ଇମେଜକୁ ଯିବେ। ଅପଲୋଡ଼ ଇମେଜ୍ ଯାଇ ସପୋଜ୍ ମୁଁ ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି, ଏଇ ଫଟୋର କେମିତି ଆମେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା। ଦେଖନ୍ତୁ, ଏ ଫଟୋଟି ଅପଲୋଡ଼ ହେଲା, ଏହାର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ଏଠି ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଗୋଟେ ହେଲା ସେ ଯେଉଁ ବ୍ୟାକଗ୍ରାଉଣ୍ଡ ସବୁ ଆସିବ, ବିଭିନ୍ନ ଅପସନ୍ ଆସୁଛି, ଏଇ ବ୍ୟାକଗ୍ରାଉଣ୍ଡ ଆପଣ ରଖିପାରିବେ ବା ପ୍ଲେନ୍ କଲର୍, ସିଙ୍ଗିଲ୍ କଲର୍ ଆପଣ ବ୍ୟାକଗ୍ରାଉଣ୍ଡ ରଖିପାରିବେ। ଯଦି ପାସପୋର୍ଟ ଫଟୋ ହେଇଥାନ୍ତା, ଆପଣ ପାସପୋର୍ଟ ଫଟୋ ହିସାବରେ ମଧ୍ୟ ବ୍ୟାକଗ୍ରାଉଣ୍ଡ ଦେଇପାରିଥାନ୍ତେ ଏବଂ ଏହାକୁ ଡାଉନଲୋଡ଼ କରି ଆପଣଙ୍କ ହିସାବରେ ପାସପୋର୍ଟ ଫଟୋ ମଧ୍ୟ ତିଆରି କରିପାରିବେ। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଲା ପରେ ପୁଣି ଏଠି ମଧ୍ୟ ଡାଉନଲୋଡ଼ କରିପାରିବେ। ପୁଣି ଥରେ ଡାଉନଲୋଡ଼ କଲେ ଆପଣଙ୍କର ଡାଉନଲୋଡ଼ ଫୋଲ୍ଡରରେ ଫଟୋଟି ସେଭ୍ ହେଇ ରହିଗଲା। ତେବେ ଏଇ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। Thanks for watching. Please like, comment, share and subscribe.